Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ସି.ପି. ରାଧାକୃଷ୍ଣନ ଯିଏକି ଝାଡ଼ଖଣ୍ଡର ଫର୍ମର ଗଭର୍ଣ୍ଣର ଥିଲେ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ଯିଏକି ମହାରାଷ୍ଟ୍ରର, ବର୍ତ୍ତମାନ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଏନଡିଏ ଦ୍ୱାରା ଉପରାଷ୍ଟ୍ରପତି ପଦବୀ ପାଇଁ ପିଲାମାନେ ସି.ପି. ରାଧାକୃଷ୍ଣନଙ୍କ ନାମକୁ ଏନଡିଏ ଘୋଷଣା କରିଛି। ଯେତେବେଳେ ଜଗଦୀପ ଧନକର ଉପରାଷ୍ଟ୍ରପତି ପଦବୀରୁ ଯେତେବେଳେ ଇସ୍ତଫା ଦେଇଥିଲେ, ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ, ତାପରେ ଉପରାଷ୍ଟ୍ରପତି କିଏ ବନିବେ ତାର କଳ୍ପନା ଜଳ୍ପନା ଆରମ୍ଭ ହେଇଥିଲା, କିଏ ବନିବେ। ଶେଷରେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଦ୍ୱାରା ଏନଡିଏ ଦ୍ୱାରା ସି.ପି. ରାଧାକୃଷ୍ଣନଙ୍କ ନାମକୁ ଘୋଷଣା କରାଯାଇଛି। ଯଦି ଆମେ ମେଜରିଟି ଦେଖିବା ତାହେଲେ ଏନଡିଏର ମେଜରିଟି ଯେହେତୁ ଅଧିକ ଅଛି, ଆମେ ଜାଣିଛେ କାହିଁକିନା ଉପରାଷ୍ଟ୍ରପତିଙ୍କ ପାଇଁ ଯେଉଁ ଭୋଟ ଗ୍ରହଣ କରାଯାଏ, ଲୋକସଭା ଆଉ ରାଜ୍ୟସଭାର ଯେଉଁ ସାଂସଦମାନେ ଭୋଟ ଦିଅନ୍ତି, ତ ସେଇ ହିସାବରେ ଆମେ ଯଦି ଦେଖିବା ସି.ପି. ରାଧାକୃଷ୍ଣନଙ୍କୁ ଅଧିକ ମେଜରିଟି ମିଳୁଛି ପିଲାମାନେ। ଆଗାମୀ ଉପରାଷ୍ଟ୍ରପତି ହିସାବରେ ଆମେ ସି.ପି. ରାଧାକୃଷ୍ଣନଙ୍କୁ ହିଁ ଦେଖିବା। ତ ସେସନକୁ ଆରମ୍ଭ କରିବା, ଆଜି ବହୁତ ସାରା କଣ୍ଟେଣ୍ଟ ଡିସ୍କସନ କରିବା। ସି.ପି. ରାଧାକୃଷ୍ଣନଙ୍କର ରାଜନୈତିକ ଜୀବନ ଉପରେ ଆମେ ଆଜିର ଏଇ ସେସନରେ ଆଲୋଚନା କରିବା। ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ସେସନ ଲିଙ୍କକୁ ଟିକେ ସେୟାର କରିଦେବ, ଯେମିତିକି ଏ କଣ୍ଟେଣ୍ଟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲାମାନେ। All Don. Top ଷ୍ଟୋରିଜରେ ତମେ ସମସ୍ତେ ଗୋଟିଏ ନା, ସେ ହେଉଛନ୍ତି ସି.ପି. ରାଧାକୃଷ୍ଣନ, ଯିଏକି ବର୍ତ୍ତମାନ ଉପରାଷ୍ଟ୍ରପତି ପଦବୀ ପାଇଁ ଏନଡିଏ ଯାହାର କି ନାମ ଘୋଷଣା କରିଛି, ଯୋଉଟାକି ଆମେ ଟପ୍ ଷ୍ଟୋରିଜରେ ଦେଖିବା ପାଇଁ ପାଉଛେ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଜେପିର ଯୋଉ ସଂସଦୀୟ ଦଳ ବୈଠକରେ ପିଲାମାନେ ଶ୍ରୀ ରାଧାକୃଷ୍ଣନଙ୍କ ନାମରେ ସହମତି ହୋଇଥିଲା। ବୈଠକ ପରେ ଏ ସମ୍ପର୍କରେ ବିଜେପି ସଭାପତି ଜେପି ନଡ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ। ପ୍ରାଇମ ମିନିଷ୍ଟର ମୋଦିଙ୍କର ଅଧ୍ୟକ୍ଷତାରେ ଯୋଉ ବିଜେପିର ସଂସଦୀୟ ଦଳ ବୈଠକରେ ଶ୍ରୀ ରାଧାକୃଷ୍ଣନଙ୍କ ନାମରେ ସହମତି ହୋଇଥିଲା। ଆଣ୍ଡ ବୈଠକ ପରେ ଏ ସମ୍ପର୍କରେ ବିଜେପିର ଯିଏକି ସଭାପତି ଅଛନ୍ତି ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ରାଧାକୃଷ୍ଣନ ଗତ ବର୍ଷ ଜୁଲାଇ 31 ତାରିଖରେ ମହାରାଷ୍ଟ୍ର ରାଜ୍ୟପାଳ ହିସାବରେ ଶପଥ ଗ୍ରହଣ କରିଥିଲେ। ପିଲାମାନେ ଜୁଲାଇ 31 ତାରିଖରେ ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ବନିଥିଲେ ଗତ ବର୍ଷ ପିଲାମାନେ। ପୂର୍ବରୁ ଝାଡ଼ଖଣ୍ଡର ଯିଏକି ରାଜ୍ୟପାଳ ମଧ୍ୟ ଥିଲେ 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ସଭାପତି ମଧ୍ୟ ଥିଲେ। 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ଯିଏକି ସଭାପତି ବି ଥିଲେ। ଶ୍ରୀ ନଡ୍ଡା ଆହୁରି ମଧ୍ୟ କହିଥିଲେ ଯେ ଶ୍ରୀ ରାଧାକୃଷ୍ଣଙ୍କ ନାମରେ ସବୁ ଦଳମାନଙ୍କ ମଧ୍ୟରେ ସହମତି ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି, ଯେପରିକି ସେ ନିର୍ବିରୋଧ ନିର୍ବାଚିତ ହୋଇପାରିବେ। ଏହା ସହିତ ଜେପି ନଡ୍ଡାଙ୍କ ଦ୍ୱାରା କୁହାଯାଇଥିଲା ଅଦର ଦଳ ଗୁଡାକ ଯୋଉ ବିଜେପି ଏନଡିଏ ସମର୍ଥିତ ଦଳ ସହିତ ବିରୋଧୀ ଦଳ ଗୁଡାକୁ ମଧ୍ୟ ଯେପରି ରାଧାକୃଷ୍ଣଙ୍କୁ ଯେପରି ସମର୍ଥନ କରିବେ, ସେଥିପାଇଁ ଏନଡିଏ ବା ଆମେ ଯଦି କହିପାରିବା ଦଳ ବର୍ତ୍ତମାନ ତା କାର୍ଯ୍ୟ ଆରମ୍ଭ କରିଛି। ସେ ଯେପରି ନିର୍ବିରୋଧ ବିରୋଧୀ ନିର୍ବାଚିତ ହୋଇପାରିବେ ଏଥିଲାଗି ବିରୋଧୀ ଦଳ ନେତାମାନଙ୍କ ସହ ମଧ୍ୟ ସମ୍ପର୍କ କରାଯାଉଛି। ଅଲ୍ ଡନ୍ ପିଲାମାନେ, ଆମେ ଯଦି ଦେଖିବା ରାଧାକୃଷ୍ଣନ ଯିଏକି ତାମିଲନାଡୁ ଜନ୍ମଗ୍ରହଣ କରିଛନ୍ତି, ଗତ ବର୍ଷ ଜୁଲାଇ 31 ତାରିଖରେ ତ ସେ ଝାଡ଼ଖଣ୍ଡରୁ ଯଦି କହିବା ରାଜ୍ୟପାଳ ହିସାବରେ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ହିସାବରେ ଆପଏଣ୍ଟ କରାଯାଇଥିଲା। ଆଉ 2004ରୁ 7 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ସେ ସଭାପତି ବି ଥିଲେ ପିଲାମାନେ, ଠିକ ଅଛି। ଆଣ୍ଡ ବିଜେପିକୁ ଆସିବା ପୂର୍ବରୁ ସେ ଆରଏସଏସ୍ ର ଗୋଟେ ସକ୍ରିୟ ସଦସ୍ୟ ମଧ୍ୟ ଥିଲେ ପିଲାମାନେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ପ୍ରଚାରକ ଥିଲେ ବା ଗୋଟେ ସକ୍ରିୟ ସଦସ୍ୟ ଥିଲେ ସି.ପି. ରାଧାକୃଷ୍ଣନ ପିଲାମାନେ। ଯଦି କହିବା ସମ୍ବିଧାନର ଧାରା 68 କ୍ଲଜ 2 ବା ଯୋଉଟା ଆମେ କହିବା 68 କ୍ଲଜ 2 ଅନୁଯାୟୀ କଣ କହୁଛି, ଇସ୍ତଫା, ମୃତ୍ୟୁ, ଅପସାରଣ କିମ୍ବା ଅନ୍ୟ କୌଣସି କାରଣରୁ ଉପରାଷ୍ଟ୍ରପତିଙ୍କର ପଦବୀ ପୂରଣ ପାଇଁ ଏକ ନିର୍ବାଚନ ଯେତେ ଶୀଘ୍ର ସମ୍ଭବ କରାଯିବା ଉଚିତ। ନିର୍ବାଚିତ ବ୍ୟକ୍ତି କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ପୂର୍ଣ୍ଣ 5 ବର୍ଷର କାର୍ଯ୍ୟକାଳ ପାଳନ କରନ୍ତି। ଯେ କୌଣସି ବ୍ୟକ୍ତି ଯିଏକି ନିର୍ବାଚିତ ହୁଅନ୍ତି ଉପରାଷ୍ଟ୍ରପତି ହିସାବରେ, ଯେ କି କେତେ ବର୍ଷ ନା ଯୋଉଦିନ ସେ ନିର୍ବାଚିତ ହେବେ ସେଇ ଦିନ ଠାରୁ ଠିକ 5 ବର୍ଷ ସେ ଉପରାଷ୍ଟ୍ରପତି ପଦବୀ ରହିବେ। ସମ୍ବିଧାନର ଧାରା 68 କ୍ଲଜ 2 ଯୋଉଟାକି କହୁଛି, ଯଦି ଜଣେ ଇସ୍ତଫା ଦିଅନ୍ତି, ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦିଅନ୍ତି କିମ୍ବା ମୃତ୍ୟୁ ହୁଏ କିମ୍ବା ସେମାନଙ୍କୁ ସେଇ ଉପରାଷ୍ଟ୍ରପତିଙ୍କୁ ଅପସାରଣ କରାଯାଏ, ତାହେଲେ ଉପରାଷ୍ଟ୍ର ପଦବୀ ପାଇଁ ଏକ ନିର୍ବାଚନ ଯେତେ ଶୀଘ୍ର ସମ୍ଭବ କରାଯିବ। ଆଣ୍ଡ ନିର୍ବାଚିତ ବ୍ୟକ୍ତି ଯିଏକି ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚିତ ହେବେ, ସେଇ ନିର୍ବାଚିତ ବ୍ୟକ୍ତି ଯୋଉଦିନ ସେ ନିର୍ବାଚିତ ହେବ ହେଇଥିବେ, ସେଇ ଦିନଠାରୁ 5 ବର୍ଷ ସେ କାର୍ଯ୍ୟରେ ରହିବେ ପିଲାମାନେ। କ୍ଲିୟର? ଧାରା 66 କ୍ଲଜ୍ 1ରେ ବି ଉଲ୍ଲେଖ କରାଯାଇଛି ବା ଉଲ୍ଲେଖ ଥିବା ପରି ଏକକ ସ୍ଥାନାନ୍ତରଣୀୟ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱ ଦ୍ୱାରା ନିର୍ବାଚନ ଅନୁଷ୍ଠିତ ହୁଏ ଏବଂ ଗୁପ୍ତ ଭୋଟ ଦ୍ୱାରା ପରିଚାଳିତ ହୁଏ। ସଦସ୍ୟମାନେ ପ୍ରାର୍ଥୀମାନଙ୍କୁ ପସନ୍ଦ କ୍ରମରେ ସ୍ଥାନିତ କରନ୍ତି। ଉପରାଷ୍ଟ୍ରପତି ଭାରତର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ କର୍ତ୍ତୃପକ୍ଷ ଏବଂ ରାଜ୍ୟସଭାର ପଦାଧିକାରୀ ମଧ୍ୟ ବା ପଦାଧିକାରୀ ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ରାଜ୍ୟସଭାର ଯଦି ପଦାଧିକାରୀ କିଏ ରୁହନ୍ତି? ଉପରାଷ୍ଟ୍ରପତି ହିଁ ରୁହନ୍ତି। ଆଉ ସାଂସଦମାନଙ୍କ ଦ୍ୱାରା ଯୋଉ ଭୋଟ ଗ୍ରହଣ କରାଯାଏ ପିଲାମାନେ, ତ ଯୋଉ କ୍ୟାଣ୍ଡିଡେଟକୁ ବା ଯୋଉ ବ୍ୟକ୍ତିଙ୍କୁ ଅଧିକ ଭୋଟ ମିଳିଥାଏ ବା ସହମତି ଅଧିକ ମିଳିଥାଏ, ତ ସେ ଉପରାଷ୍ଟ୍ରପତି ହିସାବରେ ନିର୍ବାଚିତ ହେଇଥାନ୍ତି ପିଲାମାନେ। ବର୍ତ୍ତମାନ ଆମେ ଯଦି ଦେଖିବା ନା, ସି.ପି. ରାଧାକୃଷ୍ଣନଙ୍କ ପୂର୍ବରୁ ଯିଏ ଉପରାଷ୍ଟ୍ରପତି ଥିଲେ ଜଗଦୀପ ଧନକର ପିଲାମାନେ, 74 ବର୍ଷ ବୟସରେ ହଠାତ୍ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 21 ଜୁଲାଇ 2025ରେ ନିଜ ପଦବୀରୁ ସେ ଇସ୍ତଫା ଦେଇଥିଲେ ଆଉ ଇସ୍ତଫା ପତ୍ରକୁ ରାଷ୍ଟ୍ରପତିଙ୍କ ପାଖକୁ ପଠେଇଥିଲେ ପିଲାମାନେ। ଆଉ ସେ ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବା ଏବଂ ଡାକ୍ତରୀ ପରାମର୍ଶ ପାଳନ କରିବା ପାଇଁ ମୁଁ ସମ୍ବିଧାନର ଧାରା 67 କ୍ଲଜ୍ ଏ ଅନୁଯାୟୀ ତୁରନ୍ତ କାର୍ଯ୍ୟକାରୀ ହୋଇ ଭାରତର ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଉଛି। ଏହା ବି ସେ ମେନସନ କରିଥିଲେ ନା ସମ୍ବିଧାନର ଧାରା 67 କ୍ଲଜ୍ ଏ ୱାଇଜ ଯେ କି ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ପତ୍ରକୁ ରାଷ୍ଟ୍ରପତିଙ୍କୁ ସେ ଲାଇକ୍ ରିକ୍ୱେଷ୍ଟ ବି କରିଥିଲେ ନା ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜଗଦୀପ ଧନକରଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଥିଲା। ତାପରେ ଆରମ୍ଭ ହେଇଥିଲା ପିଲାମାନେ କଳ୍ପନା ଜଳ୍ପନା, କିଏ ବନିବେ ଉପରାଷ୍ଟ୍ରପତି। ବିଭିନ୍ନ ନାମ ଆମେ ସମସ୍ତେ ଲାଇକ୍ ପେପର ମିଡିଆ ୟା ନ୍ୟୁଜ ମିଡିଆରେ ଦେଖିଥିଲେ, କିନ୍ତୁ ଶେଷରେ ଯେତିକି ଲାଇକ୍ ଆମେ ଯଦି କହିପାରିବା ପିଲାମାନେ, ଯାହା ବି ଆମର ଅପେକ୍ଷା ଥିଲା ନା ଉପରାଷ୍ଟ୍ରପତି ବନିବେ କିଏ, ତ ଶେଷରେ ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଦ୍ୱାରା ସି.ପି. ରାଧାକୃଷ୍ଣନଙ୍କ ନାମକୁ ଘୋଷଣା କରାଗଲା। ତମେ ଜାଣିଛ ନା, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ନିର୍ବାଚନ କମିଶନ ଭାରତର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଯଦି ପ୍ରତିଦ୍ୱନ୍ଦିତା ହୁଏ, ତେବେ ନିର୍ବାଚନ 9 ସେପ୍ଟେମ୍ବର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ଯଦି ଇଣ୍ଡିଆ ମେଣ୍ଟ କୌଣସି କ୍ୟାଣ୍ଡିଡେଟକୁ ଲାଇକ୍ ଉପରାଷ୍ଟ୍ର ପଦବୀର ବା ଉପରାଷ୍ଟ୍ରପତି ପାଇଁ ପିଲାମାନେ ଯଦି ସେ ଇଣ୍ଡିଆ ମେଣ୍ଟର ଯଦି କିଏ ଜଣେ ସଦସ୍ୟ ରୁହନ୍ତି, ତାହେଲେ ସି.ପି. ରାଧାକୃଷ୍ଣନ ଆଉ ଯୋଉ ଆମର ବିରୋଧୀ ଦଳର ଯିଏକି ଲାଇକ୍ ଉପରାଷ୍ଟ୍ରପତି ଉମ୍ମିଦବାର ଥିବେ, ଲାଇକ୍ ଉପରାଷ୍ଟ୍ରପତି ବନିବା ପାଇଁ ଯିଏକି ପ୍ରାର୍ଥୀ ଥିବେ, ତ ସେମାନଙ୍କ ଭିତରେ ଇଲେକ୍ସନଟା ବା ଭୋଟଟା 9 ସେପ୍ଟେମ୍ବର ହବ। ଅଲ୍ ଡନ୍। ଏଣ୍ଡ 9 ସେପ୍ଟେମ୍ବର ପରେ ଆମେ ପାଇଯିବା ଭାରତର ନୂତନ ଉପରାଷ୍ଟ୍ରପତି। ତ ଯଦି ଆମେ ବର୍ତ୍ତମାନ ଯଦି ଦେଖିବା ପିଲାମାନେ, ସହମତି ହିସାବରେ ଯଦି ଦେଖିବା, ତ ଅଧିକ ସହମତି ଆମେ ସି.ପି. ରାଧାକୃଷ୍ଣନଙ୍କୁ ହିଁ ମିଳିବ। ଏନଡିଏ ଆଉ ତାର ଏନଡିଏର ଯୋଉ ବିଜେପି ଆଉ ତାର ସମର୍ଥିତ ଦଳ ଯୋଉଟା କି ଏନଡିଏ ଅଣ୍ଡର ଆସନ୍ତି, ଯଦି ଆମେ ସମସ୍ତ ଏମପିଙ୍କ କଥା ଦେଖିବା ବା ସାଂସଦ କଥା ଦେଖିବା, ତାହେଲେ ତ ନିଶ୍ଚିତ ରୂପରେ ଆମେ ଯଦି କହିବା ସି.ପି. ରାଧାକୃଷ୍ଣନ ହିଁ ନିର୍ବାଚିତ ହେଉଛନ୍ତି ପିଲାମାନେ। ଏଣ୍ଡ ଆଗାମୀ ଉପରାଷ୍ଟ୍ରପତି ହିସାବରେ ଆମେ ସି.ପି. ରାଧାକୃଷ୍ଣନଙ୍କୁ ହିଁ ଦେଖିବା। ଗୋଟେ ଛୋଟିଆ ସେସନ ଥିଲା, ତ ଆଶା କରିବି ସେସନଟି ତମମାନଙ୍କୁ ଭଲ ଲାଗିଥିବ। ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି ଏଣ୍ଡ ତୁମେ ଯେତେବେଳେ ବେଚ୍ ଗୁଡାକୁ ନବ, ତ ଗୋଟିଏ କୋଡ୍ ବ୍ୟବହାର କରିବ Y281। ଯେକୌଣସି ବେଚ୍ ଇ ବୁକ୍ ଟେଷ୍ଟ ଯାହା ବି ନେଉଛ ପିଲାମାନେ, Y281 ବ୍ୟବହାର କରିବା ପାଇଁ ଜମା ଭୁଲିବ ନାହିଁ। ଷ୍ଟେଟ୍ ଏକ୍ସାମ ମହାପେକ୍ ପାଇଁ ମଧ୍ୟ ବ୍ୟବହାର କରିପାରିବ Y281। Session ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you. ଦେଖା ହେବା ଆଉଥରେ ଆମର ଗୋଟେ ନୂଆ ସେସନରେ। ଧନ୍ୟବାଦ ପିଲାମାନେ।